ବାଲେଶ୍ୱରରେ ପାଳିତ ହେଲା ଓଡ଼ିଆ ନବବର୍ଷ ଓ ମହାବିଷୁବ ସଂକ୍ରାନ୍ତି। ଟିକଟ ଆଶା ମଉଳିବା ପରେ ବିଜୁ ଜନତା ଦଳ ଛାଡ଼ିଲେ ନାରୀ ନେତ୍ରୀ ସୁଷମା ବିଶ୍ୱାଳ। ବିଜେଡି ଜିଲ୍ଲା ସଭାପତିଙ୍କ ଦ୍ୱାରା ପ୍ରତାରଣାର ଶିକାର ଅଭିଯୋଗ। ବିଜେପିକୁ ଗୃହ ବାହୁଡ଼ା ନେଇ ହେଉଛି ଚର୍ଚ୍ଚା। ରେମୁଣାରେ ପାଳିତ ହେଲା ଆମ୍ବେଦକରଙ୍କ ଜୟନ୍ତୀ। ଭାରତୀୟ ସମ୍ବିଧାନ ପ୍ରଣେତା ବାବା ସାହେବଙ୍କ ଅବଦାନକୁ ଦେଶବାସୀ କେବେ ଭୁଲିବେ ନାହିଁ ବୋଲି ବକ୍ତାଙ୍କ ମତ। ବାଲେଶ୍ୱର ସହରରେ କଂଗ୍ରେସ ପ୍ରାର୍ଥୀଙ୍କ ନିର୍ବାଚନୀ ପ୍ରଚାର ଜୋରଦାର। ପ୍ରତିଶ୍ରୁତି ପରିବର୍ତ୍ତେ ଜିଲ୍ଲା ବିକାଶର ଗ୍ୟାରେଣ୍ଟି କାର୍ଡ ପ୍ରଦର୍ଶନ କଲେ ଦୁଇ ନେତା। ବାଲେଶ୍ୱର ସତ୍ୟସାଇ ସେବା ସମିତି ପକ୍ଷରୁ ଆରମ୍ଭ ହେଲା ଜଳଛତ୍ର।
ନମସ୍କାର, ଆମ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ଅଜିତ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର।
ଓଡ଼ିଆ ନବବର୍ଷ ଅବସରରେ ସହର ସମେତ ସମଗ୍ର ବାଲେଶ୍ୱର ଜିଲ୍ଲାରେ ମହାବିଷୁବ ସଂକ୍ରାନ୍ତି ଓ ହନୁମାନ ଜୟନ୍ତୀ ପାଳିତ ହୋଇଯାଇଛି। ବୈଶାଖ ମାସ ସଂକ୍ରାନ୍ତିରୁ ଓଡ଼ିଆ ନୂଆବର୍ଷ ଆରମ୍ଭ ହେଉଥିବା ବେଳେ ସହର ସମେତ ପୁରପଲ୍ଲୀରେ ଏହାକୁ ବେଶ୍ ହର୍ଷ ଉଲ୍ଲାସର ସହ ପାଳନ କରାଯାଇଥିବା ଦେଖିବାକୁ ମିଳିଥିଲା। ସ୍କନ୍ଦ ପୁରାଣରେ ବୈଶାଖ ମାସ ସମ୍ପର୍କରେ ବିଶେଷ ବର୍ଣ୍ଣନା ରହିଛି। ବୈଶାଖ ମାସକୁ ପୁଣ୍ୟ ମାସ ଭାବେ ବିବେଚନା କରାଯାଇଛି। ଏହି ମାସର ପୁଣ୍ୟତାକୁ ଅନୁଭବ କରି ମୁନି ଋଷିମାନେ ଅନେକ ପର୍ବପର୍ବାଣୀ, ପୂଜା ପଦ୍ଧତି, ଦାନ ପୁଣ୍ୟ ଏବଂ ଯଜ୍ଞ ପ୍ରଭୃତି ଉତ୍ସବ ପ୍ରଚଳନ କରିଛନ୍ତି।
ଓಂ ତ୍ର୍ୟମ୍ବକାୟ ମହାରୁଦ୍ରାୟ ସ୍ୱାହା ନମଃ ଶିବାୟ। ଓಂ ତ୍ର୍ୟମ୍ବକାୟ ମହାରୁଦ୍ରାୟ ସ୍ୱାହା।
ପ୍ରତ୍ୟେକ ଘରର ମହିଳାମାନେ ତୁଳସୀ ଚଉରାଠାରେ ପୂଜା କରିଥିବା ବେଳେ ମନ୍ଦିରମାନଙ୍କରେ ଦେବାଦେବୀଙ୍କଠାରେ ପଣା ଭୋଗ ଲାଗି କରାଯାଇଥିଲା। ଏହି ସଂକ୍ରାନ୍ତି ଉପଲକ୍ଷେ ବିଭିନ୍ନ ସ୍ଥାନରେ ପାଟପର୍ବ ମଧ୍ୟ ଅନୁଷ୍ଠିତ ହୋଇଥିଲା। କେଉଁଠି ମାନସିକଧାରୀମାନେ ନିଆଁରେ ଚାଲିବାର ପରମ୍ପରା ରହିଥିବା ବେଳେ ପୁଣି କେଉଁଠି ପାଟୁଆ ପିଠିରେ କଣ୍ଟା ପଡ଼ି ହୋଇ ଉଡ଼ାଖୁଣ୍ଟରେ ଉଡ଼ିବା ପରମ୍ପରା ଦେଖିବାକୁ ମିଳିଛି। ଏହି ଅବସରରେ ସକାଳୁ ସକାଳୁ ବାଲେଶ୍ୱର ସହରଠାରୁ ସମଗ୍ର ପୁରପଲ୍ଲୀ ହୋଇଉଠିଥିଲା ଚଳଚଞ୍ଚଳ। ମହାବିଷୁବ ସଂକ୍ରାନ୍ତି ଦିନଟିକୁ ମହାବୀର ହନୁମାନଙ୍କ ଜୟନ୍ତୀ ରୂପେ ପାଳନ କରାଯାଇଥାଏ। ଚାରିଆଡ଼େ ବିଭିନ୍ନ ହନୁମାନ ମନ୍ଦିରରେ ଶ୍ରଦ୍ଧାଳୁମାନଙ୍କର ଭିଡ଼ ସକାଳୁ ସଞ୍ଜ ଯାଏଁ ଲାଗିଥିଲା। ସଙ୍କଟମୋଚନ ପ୍ରଭୁ ଶ୍ରୀ ହନୁମାନଙ୍କ ଜୟନ୍ତୀ ଉପଲକ୍ଷେ ଶ୍ରଦ୍ଧାଳୁମାନେ ପୂଜାପାଠ କରିବା ସହିତ ହନୁମାନ ଚାଳିଶା ପାଠ କରିଥିଲେ। ଚଳିତ ନିର୍ବାଚନକୁ ଦୃଷ୍ଟିରେ ରଖି ଦଳୀୟ ଟିକେଟ ଆଶାରେ ବିଜେପି ଛାଡ଼ି ବିଜେଡିରେ ଯୋଗ ଦେଇଥିବା ମହିଳା ନେତ୍ରୀ ସୁଷମା ବିଶ୍ୱାଳ ଏକ ମାସ ପରେ ଜିଲ୍ଲା ସଭାପତିଙ୍କ ଦ୍ୱାରା ପ୍ରତାରଣାର ଶିକାର ହୋଇଥିବା ଅଭିଯୋଗ କରି ପୁଣି ବିଜେଡି ପରିତ୍ୟାଗ କରିଛନ୍ତି। ଏ ସମ୍ପର୍କରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଶ୍ରୀମତୀ ବିଶ୍ୱାଳ ଯୋଗ ଦେଇ ବିଜେଡିର ଅଗଣତାନ୍ତ୍ରିକ କାର୍ଯ୍ୟଧାରାକୁ ନେଇ ବିଷୋଦ୍ଗାର କରିଥିଲେ। 2014 ନିର୍ବାଚନରେ ସେ ନୀଳଗିରି ବିଧାନସଭା ପାଇଁ ବିଜେପି ଟିକଟରେ ନିର୍ବାଚନ ଲଢ଼ି ପରାଜିତ ହୋଇଥିବା ବେଳେ ଚଳିତ ନିର୍ବାଚନରେ ମଧ୍ୟ ଆଶାୟୀ ଥିଲେ। ମାତ୍ର ତାଙ୍କର ପ୍ରାର୍ଥିତ୍ୱକୁ ନେଇ ବିଜେପିରେ ଦ୍ୱନ୍ଦ୍ୱ ଦେଖାଦେଇଥିବା ବେଳେ ବିଜେଡି ବାଲେଶ୍ୱର ଜିଲ୍ଲା ସଭାପତି ଦଳୀୟ ଟିକେଟ ପ୍ରଦାନର ନିର୍ଭର ପ୍ରତିଶ୍ରୁତି ସହ ଦଳରେ ଯୋଗ ଦେବା ପାଇଁ ପ୍ରବର୍ତ୍ତାଇଥିଲେ ବୋଲି ଶ୍ରୀମତୀ ବିଶ୍ୱାଳ କହିଛନ୍ତି। ବିଜେଡି ଲୋକସଭା ପରି ବିଧାନସଭା ଆସନଗୁଡ଼ିକରେ ମହିଳାଙ୍କ ପାଇଁ ସଂରକ୍ଷଣ ବ୍ୟବସ୍ଥା ଗ୍ରହଣ କରିବା ନେଇ ନିଷ୍ପତ୍ତି ନେଇଥିବା ବେଳେ ଦଳ ସୁପ୍ରିମୋ ମଧ୍ୟ ଶ୍ରୀମତୀ ବିଶ୍ୱାଳଙ୍କ ନାମକୁ ସ୍ୱୀକୃତି ଦେଇଥିବା ଜିଲ୍ଲା ସଭାପତି କହିଥିଲେ। ସେହି ଅନୁସାରେ ବିଜେପି ପରିତ୍ୟାଗ କରି ନୀଳଗିରି ନିର୍ବାଚନ ମଣ୍ଡଳୀର 5000ରୁ ଉର୍ଦ୍ଧ୍ୱ କର୍ମୀଙ୍କୁ ନେଇ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ବିଜେଡିରେ ଯୋଗଦାନ କରିଥିଲେ ବୋଲି ଶ୍ରୀମତୀ ବିଶ୍ୱାଳ କହିଥିଲେ। ମାତ୍ର କେଉଁ ପରିସ୍ଥିତିରେ ମହିଳାଙ୍କୁ ପଛରେ ପକାଇ ଜଣେ ପ୍ରତିପତ୍ତିଶାଳୀ ବ୍ୟକ୍ତିଙ୍କୁ ନୀଳଗିରିରେ ବିଜେଡି ଟିକେଟ ପ୍ରଦାନ କରାଗଲା, ତାହା ଅଦ୍ୟାବଧି ବୁଝିପାରିନାହାନ୍ତି ବୋଲି ଶ୍ରୀମତୀ ବିଶ୍ୱାଳ କହିଛନ୍ତି। ଏହି ଘଟଣାରୁ ବିଜେଡିର ମହିଳାଙ୍କ ପ୍ରତି ସମ୍ମାନ ଏକ ମିଛ ପ୍ରହେଳିକା ଓ ପ୍ରଚାର ସର୍ବସ୍ୱ ବୋଲି ଶ୍ରୀମତୀ ବିଶ୍ୱାଳ ଆକ୍ଷେପ କରିଛନ୍ତି। ତାଙ୍କ ପ୍ରତି ହୋଇଥିବା ପ୍ରବଞ୍ଚନା ଓ ପ୍ରତାରଣା ପାଇଁ ବାଲେଶ୍ୱର ଜନସାଧାରଣ ବିଜେଡିର ଭଦ୍ରମୁଖା ରାଜନେତାଙ୍କୁ କେବେ କ୍ଷମା ଦେବେ ନାହିଁ ବୋଲି ସେ କହିଛନ୍ତି। ଆଗାମୀ ନିର୍ବାଚନରେ ବିଶେଷ କରି ନୀଳଗିରିର ଭୋଟରମାନେ ବିଜୁ ଜନତା ଦଳକୁ ଉଚିତ ଜବାବ ଦେବେ ବୋଲି ଶ୍ରୀମତୀ ବିଶ୍ୱାଳ ଆଶା ପ୍ରକାଶ କରିଛନ୍ତି। ଆଗାମୀ ଦିନରେ ସେ ରାଜନୀତିରେ ସକ୍ରିୟ ରହିବା ନେଇ ଇଙ୍ଗିତ ଦେଇଥିଲେ ବି କେଉଁ ଦଳକୁ ଯିବେ ତାହା ସ୍ପଷ୍ଟ କରିନାହାନ୍ତି।
ନୀଳଗିରି ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର ନେତୃତ୍ୱ ନେଉଥିବା କେତେକ ଭାଇ ଆଉ ନେତୃବୃନ୍ଦ ସମସ୍ତେ ମୋ ଘରେ ପହଞ୍ଚି, ଯେହେତୁ ମହିଳା ସିଟ୍ କରିବୁ, ଆପଣ ନୀଳଗିରି ନିର୍ବାଚନ ମଣ୍ଡଳୀରେ ଥରେ ଲଢ଼ନ୍ତୁ, ମୋ ଘରେ ମୋତେ ବହୁତ ନିବେଦନ କରିଛନ୍ତି। ତା ପାଇଁ ବହୁତ ସମୟ ବି ତାଙ୍କୁ ମୁଁ ଦେଇଛି। ଏମିତି ପରିସ୍ଥିତିରେ ମୁଁ ରାଜି ହେଇଥିଲି, ଯେହେତୁ ଦଳପତି ଏଠି ଯିଏ ଅଛନ୍ତି ଜିଲ୍ଲାର ମଙ୍ଗ ଧରିଛନ୍ତି ମଙ୍ଗୁଆଳ, ଯେ ଆମେ ମହିଳା ସିଟ୍ କରିବାକୁ ଚାହୁଁଛୁ, ଆପଣ ଥରେ ଆମ ଦଳରୁ ଲଢ଼ନ୍ତୁ, ଆପଣଙ୍କ ମନୋବୃତ୍ତି ଆମେ ଜାଣିଛୁ, ଆପଣଙ୍କ ସ୍ୱାମୀଙ୍କ କଥା ଆମେ ଜାଣିଛୁ, ବହୁତ ସେବା କରନ୍ତି ଲୋକଙ୍କର, ଆପଣଙ୍କର ସେ ମନୋବୃତ୍ତି ଅଛି, ସେବା ମନୋବୃତ୍ତି, ଆମ ଦଳରେ ଲଢ଼ନ୍ତୁ, ସେବା କରିବାର ସୁଯୋଗ ପାଆନ୍ତୁ। ଏ ପରିସ୍ଥିତିରେ ମୁଁ ନିଶ୍ଚିତ ଭାବରେ ଏଇ ଗୋଟେ କଣ୍ଡିସନରେ ରାଜି ହେଇଥିଲି ଯେ ମୋତେ ଟିକେଟ୍ ମିଳିବ, ମୁଁ ଲଢ଼ିବି, ଲୋକଙ୍କ ସେବା କରିବି। ତାଙ୍କୁ ପଚାରିଲେ କହିବେ ଦଳପତି ନିଶ୍ଚିନ୍ତ ଭାବରେ ବିତ୍ତଶାଳୀ ଶକ୍ତିଶାଳୀ ଲୋକଙ୍କୁ ଆଜିକା ଦିନରେ ଟିକେଟ୍ ଦିଆଯାଉଛି। ଦଳପତି ଯିଏ ଅଛନ୍ତି ତାଙ୍କୁ ପଚାରିବାକୁ ହେବ ଯେ ସୁଷମା ବିଶ୍ୱାଳକୁ ଟିକେଟ୍ ଦେବେ ବୋଲି ପ୍ରତିଶ୍ରୁତି କରି ପୁଣି ବିକଳ୍ପ କ'ଣ ପାଇଁ, ଯେଉଁ ଲୋକଙ୍କୁ ଆଜି ସେଠି ଟିକେଟ୍ ଦିଆହେଲା ବିକଳ୍ପ ଚିନ୍ତା କ'ଣ ପାଇଁ କଲେ, କେଉଁ ସ୍ୱାର୍ଥ ପାଇଁ କଲେ, ସେ କଥା ଏଠିକାର ଯିଏ ଦଳପତି ତାଙ୍କୁ ପଚାରିଲେ ସେ ବେଶୀ କହିବେ। ବର୍ତ୍ତମାନ ମୁଁ ବିଜୁ ଜନତା ଦଳରୁ ଆଜି ରିଜାଇନ୍ ଦେଲି। ଏଇଥିପାଇଁ ଦେଲି ଯେ ମୁଁ ବିଜୁ ଜନତା ଦଳରେ କଣ୍ଡିସନ୍ କରିକି ଯାଇଥିଲି ଟିକେଟ୍ ନେବି ଲଢ଼ିବି। ଯେତେବେଳେ ଟିକେଟ୍ ମୋତେ ଦିଆଗଲାନି ମୁଁ ଆଉ ବିଜୁ ଜନତା ଦଳରେ ରହିବାକୁ ଇଚ୍ଛା ପ୍ରକାଶ କଲି, ସେଥିପାଇଁ ମୁଁ ଆଜି ଦଳ ଛାଡ଼ିଲି। ବିଜୁ ଜନତା ଦଳରେ ଟିକେଟ୍ ନେବି ଲଢ଼ିବି ବୋଲି କଣ୍ଡିସନ୍ କରିକି ଯାଇଥିଲି। ତାପରେ ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ ହେବ ଆପଣମାନଙ୍କୁ ବି ପୁଣି କହିବି।
ତେବେ ସେ ଖୁବ୍ ଶୀଘ୍ର ଭାରତୀୟ ଜନତା ପାର୍ଟିରେ ପୁଣି ଥରେ ଯୋଗ ଦେବେ ବୋଲି କର୍ମୀଙ୍କ ମହଲରେ ଚର୍ଚ୍ଚା ଜୋର ଧରିଛି। ଭାରତୀୟ ଜନତା ପାର୍ଟି ଏସ୍ସି ଓ ଏସ୍ଟି ସେଲ୍ ପକ୍ଷରୁ ଭାରତରତ୍ନ ଡକ୍ଟର ବି.ଆର୍. ଆମ୍ବେଦକରଙ୍କ 128ତମ ଜୟନ୍ତୀ ପାଳିତ ହୋଇଯାଇଛି। ରେମୁଣା ଗୋଲେଇଠାରେ ଆୟୋଜିତ କାର୍ଯ୍ୟକ୍ରମରେ ବିଜେପି ଏସ୍ଟି ଓ ଏସ୍ସି ସେଲ୍ର ରାଜ୍ୟ ସଭାପତି ତଥା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ ଯୋଗଦେଇ ବାବା ସାହେବଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହିତ ବାବା ସାହେବଙ୍କ ଜୀବନାଦର୍ଶ ଓ ଭାରତୀୟ ଗଣତନ୍ତ୍ରକୁ ତାଙ୍କର ଅବଦାନ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରିଥିଲେ। ବାବା ସାହେବ ଜଣେ ସଫଳ ବ୍ୟକ୍ତିତ୍ୱ ଭାବେ ଦେଶର ସମ୍ବିଧାନ ପ୍ରଣୟନ କରିବା ସହିତ ସମାନ ନ୍ୟାୟିକ ବ୍ୟବସ୍ଥା ପ୍ରଚଳନରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ ବୋଲି ଶ୍ରୀ ଦାସ କହିଥିଲେ।
ପବିତ୍ର ପଣା ସଂକ୍ରାନ୍ତି ଉପଲକ୍ଷେ ଆଜି ବାବା ସାହେବ ଆମ୍ବେଦକର 128ତମ ଜନ୍ମଦିନ। ଏହି ପରିପ୍ରେକ୍ଷୀରେ 1891 ମସିହା ତାଙ୍କ ଜନ୍ମ ଗ୍ରହଣ କରିଥିଲେ, ଯିଏ ଭାରତବର୍ଷର ସମ୍ବିଧାନ ଯିଏ ପ୍ରଣେତା, ଯିଏକି ଜଣେ ଦଳିତ ପରିବାର, ମୁଁ ବି ମଧ୍ୟ ଦଳିତ ପରିବାର ହେଇଥିବାରୁ ମୁଁ ତାଙ୍କର ପ୍ରତିମୂର୍ତ୍ତିଟି କରାଯାଇଥିଲା। ଆଜି ତାଙ୍କର ଜନ୍ମଦିନ ଉପଲକ୍ଷେ ଆଜି ମାଲ୍ୟାର୍ପଣ କରାଗଲା। ମୁଁ ନିଶ୍ଚିତ ସମସ୍ତ ଦଳିତ ଭାଇମାନଙ୍କୁ ଗୋଟେ କଥା କହିବି, ଯିଏ ଆମର ସମ୍ବିଧାନ ପ୍ରଣେତା ଏବଂ ଯିଏ ଭାରତବର୍ଷର ସମ୍ବିଧାନ ଲେଖିଥିଲେ, ଯାହାଙ୍କ ଦ୍ୱାରା ଆଜି ଆଇନ ପ୍ରଣୀତ ହେଇଛି, ଯେଉଁମାନେ ଆମେ ସମସ୍ତେ ଆଇନକୁ ଆଜି ଲେଖୁଛୁ, ବିଧାୟକ ହେଉ, ଏମ୍ପି ହେଉ, ସମସ୍ତଙ୍କ ଦ୍ୱାରା ଆଜି ଯେଉଁ ଆଇନ ପ୍ରଣୀତ ହୋଇଛି, ସେଥିପାଇଁ ମୁଁ ନିଶ୍ଚିତ ସମସ୍ତଙ୍କୁ ଅଭିନନ୍ଦନ କରିବି। ନିଶ୍ଚିତ ଆଶା କରିବି ଏଇ ପ୍ରତ୍ୟେକ ବର୍ଷ ସମସ୍ତେ ଆସନ୍ତୁ ଏଠି, ଜାତି ଧର୍ମ ଦଳ ନିର୍ବିଶେଷରେ ତାଙ୍କ ମାଲ୍ୟାର୍ପଣ ତାଙ୍କ ଉପରେ କରନ୍ତୁ। ଏତିକି ସମସ୍ତଙ୍କୁ ଶୁଭକାମନା ଅଛି।
ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ସଭ୍ୟ ବିପିନ ମାରାଣ୍ଡି, କୃଷକ ନେତା ବିପିନ ବିହାରୀ ଦାସ, ବିଜେପି ରାଜ୍ୟ ସମ୍ପାଦିକା ଶୋଭନା ମହାନ୍ତି, ରେମୁଣା ନିର୍ବାଚନ ମଣ୍ଡଳୀ ବିଜେପି ମିଡିଆ ସଂଯୋଜକ କ୍ରିଷ୍ଣା ସାହା, ଯୁବନେତା ନିତୁନ ସାହା ପ୍ରମୁଖଙ୍କ ସମେତ ଦଳର ବହୁ ସମର୍ଥକ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ବାଲେଶ୍ୱର ଲୋକସଭା ଆସନର ପ୍ରାର୍ଥୀ ନବଜ୍ୟୋତି ପଟ୍ଟନାୟକ ଓ ସଦର ବିଧାନସଭା ପ୍ରାର୍ଥୀ ଯୁବନେତା ମାନସ ଦାସ ପଟ୍ଟନାୟକଙ୍କ ବାଲେଶ୍ୱର ସହରରେ ମିଳିତ ନିର୍ବାଚନୀ ପ୍ରଚାର କଂଗ୍ରେସ କର୍ମୀଙ୍କ ସମେତ ଜନସାଧାରଣଙ୍କ ମଧ୍ୟରେ ନୂତନ ଆଶା ସଞ୍ଚାର କରିଛି। ସେମାନେ ସଦର ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତରେ ପ୍ରଚାର କାର୍ଯ୍ୟ ଆରମ୍ଭ କରିଥିଲେ। ସନ୍ଧ୍ୟାରେ ବାଲେଶ୍ୱର ସହରର ଫକୀରମୋହନ ଗୋଲେଇ, ସିନେମା ଛକ ଓ ଗୋଳାଫକରୀ ଛକଠାରେ ପଥପ୍ରାନ୍ତ ସଭା ଆୟୋଜିତ ହୋଇଥିଲା। କଂଗ୍ରେସ ନଗର କମିଟି ସଭାପତି ପଦ୍ମଲୋଚନ ଲେଙ୍କାଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ଶ୍ରୀ ପଟ୍ଟନାୟକ ଓ ଶ୍ରୀ ଦାସ ପଟ୍ଟନାୟକ ଯୋଗ ଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱର ଅଭାବ ଯୋଗୁଁ ବାଲେଶ୍ୱରରେ ସନ୍ତୋଷଜନକ ବିକାଶ ହୋଇନଥିବା ସେମାନେ ଆରୋପ କରିଥିଲେ। ଚାଷୀଙ୍କଠାରୁ ଆରମ୍ଭ କରି ଯୁବଗୋଷ୍ଠୀଙ୍କୁ ନ୍ୟାୟ ଦେଇପାରିନଥିବା ଓଡ଼ିଶାର ବିଜେଡି ସରକାର ପଞ୍ଚମ ପାଳି ପାଇଁ ଭୋଟ ମାଗିବା ଅତ୍ୟନ୍ତ ଲଜ୍ଜାର ବିଷୟ ହୋଇଛି। ବାଲେଶ୍ୱର ସମେତ ଓଡ଼ିଶାର ବିକାଶ ପାଇଁ କଂଗ୍ରେସ ଏକମାତ୍ର ବିକଳ୍ପ ଭାବେ ସେମାନେ ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ବିଜେଡିର ବିକାଶ ପ୍ରତିଶ୍ରୁତି ବଦଳରେ କଂଗ୍ରେସର ଗ୍ୟାରେଣ୍ଟି କାର୍ଡକୁ ଭରସା କରିବା ପାଇଁ ସେମାନେ ଆହ୍ୱାନ ଦେଇଥିଲେ। ଏକ ବିକାଶଶୀଳ ରାଜ୍ୟ ତଥା ବାଲେଶ୍ୱରର ସର୍ବାଙ୍ଗୀନ ଉନ୍ନତି ପାଇଁ କଂଗ୍ରେସ ପ୍ରାର୍ଥୀଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେବା ପାଇଁ ସେମାନେ ନିବେଦନ କରିଥିଲେ।
ମତେ ବହୁତ ସ୍ନେହ ଶ୍ରଦ୍ଧା ସାଙ୍ଗେ ମତେ ଜୟଯୁକ୍ତ କରେଇକି ବାଲେଶ୍ୱରରେ ଆପଣଙ୍କ ସେବା କରିବା ପାଇଁ ମୌକା ଦେବେ। ଯୋଉଟା ମୁଁ ଯଦି ପ୍ରାର୍ଥୀ ହେଇକି ଆସିବି ବାଲେଶ୍ୱରକୁ, ମୋର ଇଚ୍ଛା କଣ, ମୋର ଭିଜନ କଣ ବାଲେଶ୍ୱରବାସୀମାନଙ୍କ ପାଇଁ, ମୁଁ ସେ ଆଉ ଆପଣଙ୍କ ସାମ୍ନାରେ ଗୋଟେ ବାର୍ତ୍ତା ରଖୁଛି। ପ୍ରଥମ ଜିନିଷ, ଯଦି ଆମେ ଏଇଠି ଜୟଯୁକ୍ତ ହେଇକି ଆସିଲୁ, ମୁଁ ଯଦି ପ୍ରାର୍ଥୀ ସାଂସଦ ବନିକି ଆସିଲି, ଗୋଟେ ବର୍ଷ ଭିତରେ ବାଲେଶ୍ୱର ଟାଉନକୁ ୱାଇଫାଇ ହବ୍ ର ମୁଁ କରିକି ଦେଖେଇବି। ଏଇଠି ଆପଣମାନଙ୍କ ପାଇଁ ଡିଜିଟାଲ ଇଣ୍ଡିଆ, ଡିଜିଟାଲ ଇଣ୍ଡିଆ ଆମର କେନ୍ଦ୍ର ସରକାର ଓ ରାଜ୍ୟ ସରକାର କହି ଚାଲୁଛି। କାହିଁକି ଆପଣଙ୍କୁ ବାଲେଶ୍ୱର ଗୋଟେ ଡିଜିଟାଲ ଇଣ୍ଡିଆ ହବଟେ ବନେଇ ପାରିଲେନି? କେତେ ସମୟ ଲାଗିବ? ଯଦି ମନୋବଳ ଥିବ, ଆପଣ 6 ମାସ ଭିତରେ କରିପାରିବେ, କିନ୍ତୁ ମୁଁ ବର୍ଷେ ଭିତରେ ଆପଣଙ୍କୁ ୱାଇଫାଇ ହବ୍ କରିକି ଦେଖେଇବି ଏଇଠି। ଦ୍ୱିତୀୟ, ବାଲେଶ୍ୱର ଜିଲ୍ଲାଟା ହେଲା ଗୋଟେ ଇଣ୍ଟେଲେକ୍ଚୁଆଲ, ବୁଦ୍ଧିଜୀବୀଙ୍କର ଗୋଟେ କ୍ୟାପିଟାଲ। ଶିକ୍ଷା ହେଲା ବହୁତ ଗୋଟେ ବଡ ଜିନିଷ ଏଇଠି। ମୋର ଇଚ୍ଛା ଆଉ ନିଶ୍ଚିତ ଭାବେ ମୁଁ ଏଇଟା ପୂରଣ କରିବି, ବାଲେଶ୍ୱରକୁ ଗୋଟେ ଏଜୁକେସନାଲ ହବରେ ପରିଣତ କରିକି ଦେଖେଇବି। ଏଜୁକେସନାଲ ହବ୍, ସେଇ ଏଜୁକେସନ, ଟେକ୍ନିକାଲ ଏଜୁକେସନ କୁହନ୍ତୁ, ସ୍ପେଶାଲାଇଜ ଏଜୁକେସନ କୁହନ୍ତୁ, ଟେକ୍ନୋଲୋଜି ୟୁଜ କରିକି ଆମେ ଭର୍ଚୁଆଲ ଏଜୁକେସନାଲ ହବ୍ କରିବାର ବି ନିଶ୍ଚିତ ଭାବେ ଏଇଠି କରିକି ଆପଣଙ୍କୁ ଦେଖେଇବି। ତୃତୀୟ, ଆମର ଏଇଠି ଯୁବକମାନେ, ବହୁତ ବେକାର ଯୁବକ ଏଇଠି ଅଛନ୍ତି। ପାଠ ପଢି ସାରିଲେଣି, ଚାକିରି ମିଳୁନି। କଂଗ୍ରେସ ସରକାର ଆସିଲେ ଆମେ ଇସ୍ତିହାରରେ ବି ଦେଖେଇଛୁ, କହିଛୁ କି ଲୋକାଲ ଅଣ୍ଟରପ୍ରନରସିପ, ଛୋଟ ବିଜନେସକୁ କରିବା ପାଇଁ ଗଲେ ସରକାର 3 ବର୍ଷ ପର୍ଯ୍ୟନ୍ତ କୋଉ ରେଗୁଲେଟରୀ ଆପ୍ରୁଭାଲ ଦରକାର ନାହିଁ। ଆପଣମାନେ ବିଜନେସ ଆରମ୍ଭ କରିବେ, ସରକାର ଆପଣଙ୍କୁ ସାହାଯ୍ୟ କରିବ, ଫାଇନାନ୍ସିଆଲ ଆସିଷ୍ଟାନ୍ସ ଦବ ଆଉ ଗୋଟିଏ ଫାଇନାନ୍ସ ଯୋଗାଡ଼ କରିକି ଆପଣମାନଙ୍କୁ କେମିତି ବିଜନେସ କରିବା ପାଇଁ ସେଟାକୁ ଆପଣଙ୍କୁ ସହଯୋଗ କରିବ।
ଜିଲ୍ଲା କଂଗ୍ରେସ କମିଟିର ବହୁ ନେତା ଓ କର୍ମୀ ଏହି ପ୍ରଚାର କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଗ୍ରୀଷ୍ମର ପ୍ରକୋପ ଦିନକୁ ଦିନ ତୀବ୍ରତର ହେଉଥିବା ବେଳେ ପ୍ରଶାସନ ଓ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନମାନଙ୍କ ପକ୍ଷରୁ ସହରର ବିଭିନ୍ନ ସ୍ଥାନରେ ଜଳଛତ୍ର ଖୋଲାଯାଉଛି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱରର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସତ୍ୟସାଇ ସେବା ସମିତି ପକ୍ଷରୁ ସହଦେବଖୁଣ୍ଟା ବସ୍ଷ୍ଟାଣ୍ଡ ପରିସରରେ ଏକ ପାନୀୟ ଜଳ ସେବା ଶିବିର ଆରମ୍ଭ କରାଯାଇଛି। ସମିତିର ସଭାପତି ରମାକାନ୍ତ ନାୟକ ଏହି ଶିବିରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ସମିତିର ସଂଯୋଜକ ପାର୍ଥସାରଥୀ ଦାସ ଏଥିରେ ଯୋଗଦେଇ ଏହି ଶିବିର ଆୟୋଜନର ଆଭିମୁଖ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ଶତାଧିକ ଯାତ୍ରୀ ଜିଲ୍ଲା ତଥା ଜିଲ୍ଲା ବାହାରକୁ ଯିବା ପାଇଁ ବାଲେଶ୍ୱର ବସ୍ଷ୍ଟାଣ୍ଡ ଉପରେ ନିର୍ଭର କରୁଥିବା ବେଳେ ସେମାନଙ୍କୁ ଜଳକଷ୍ଟରୁ ରକ୍ଷା କରିବା ପାଇଁ ସମଗ୍ର ଗ୍ରୀଷ୍ମ ଋତୁରେ ଏହି ଶିବିର ପରିଚାଳିତ ହେବ ବୋଲି ସଂଯୋଜକ ଶ୍ରୀ ଦାସ କହିଛନ୍ତି। ଆନ୍ଧ୍ରପ୍ରଦେଶର ରାଜମୁନ୍ଦରୀ ଜିଲ୍ଲାରେ ଜଳକଷ୍ଟ ଭୋଗୁଥିବା ଲକ୍ଷାଧିକ ଜନସାଧାରଣଙ୍କୁ ଭଗବାନ ବାବା ସତ୍ୟସାଇ ଆଶୀର୍ବାଦ ପ୍ରଦାନ ପୂର୍ବକ କଷ୍ଟରୁ ମୁକ୍ତି ପ୍ରଦାନ କରିଥିଲେ। ବାବାଙ୍କ ମହନୀୟତା ଆଦର୍ଶରେ ଅନୁପ୍ରାଣିତ ହୋଇ ସମିତି ପକ୍ଷରୁ ପ୍ରତିବର୍ଷ ଜନସାଧାରଣଙ୍କ ନିମନ୍ତେ ଏହି ପାନୀୟ ଜଳସେବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ ବୋଲି ଶ୍ରୀ ଦାସ କହିଥିଲେ। ପ୍ରତ୍ୟେକ ଦିନ ଯାତ୍ରୀମାନଙ୍କୁ ଥଣ୍ଡା ପାନୀୟ ଜଳ ପ୍ରଦାନ କରାଯିବ ବୋଲି ସେ ସୂଚନା ଦେଇଥିଲେ।
ଭଗବାନ ବାବା ଏଇ ଆପଣ ଜାଣିଥିବେ, ରାୟଲସୀମା ଅଞ୍ଚଳରେ ଆଗରୁ ପାଣି ନଥିଲା। ଆମର ଭାରତର ଯେଉଁ ପ୍ରଧାନମନ୍ତ୍ରୀ ଥିଲେ ମଧ୍ୟ ସେ ସମୟରେ ମଧ୍ୟ ସେ ଚେଷ୍ଟା କରି ସେଇ ଏରିଆରେ ଯେତେ ପ୍ରୋଜେକ୍ଟ ନେଇଥିଲେ, ସେ କାମ ମଧ୍ୟ ହେଇପାରିନଥିଲା। ଭଗବାନ ବାବାଙ୍କର ଅପାର କରୁଣାରୁ ଯାହା ତାଙ୍କର ଏମିତି ମିରାକଲ୍ ହେଲା ଯେ ରାୟଲସୀମା ଅଞ୍ଚଳ ଗ୍ରାମମାନଙ୍କୁ ସେ ପାଣି କେମିତି ଦେବାର ବ୍ୟବସ୍ଥା କଲେ। ତେଣୁ ସିଏ ହେଲେ ଆମର ଭଗବାନ, ସିଏ ହେଲେ ଆମର ଗୁରୁ। ତାଙ୍କ ନିର୍ଦ୍ଦେଶ ଅନୁସାରେ ତାଙ୍କୁ ଅନୁସରଣ କରି ଆଜି ସତ୍ୟସାଇ ସେବା ସଂଗଠନ ବାଲେଶ୍ୱର ଏ ଯେଉଁ ବିଶୁଦ୍ଧ ପାନୀୟ ଜଳ ସେବା କରାଯାଏ, ପ୍ରତିବର୍ଷ ମଧ୍ୟ ହୁଏ, ଏ ବସଷ୍ଟାଣ୍ଡରେ ମଧ୍ୟ କରାଯାଏ। ଆମେ ସମସ୍ତେ ଆନନ୍ଦିତ ହୁଅନ୍ତି, ସବୁ ଭାଇମାନେ ବହୁତ ଆନନ୍ଦର ସହ ଏଠି ଯୋଗ ଦିଅନ୍ତି। ଏହା ହେଲା ଆମର ଆଭିମୁଖ୍ୟ ଜଳ। ଇଏ ଜୁନ୍ 15 ପର୍ଯ୍ୟନ୍ତ ଚାଲିବ। ଯେତେ ଦିନ ମନସୁନ୍ ନ ଆସିଛି, ଏଇଟା କଣ୍ଟିନ୍ୟୁ କରିବ। ଆଉ ଆମେ ଏଇଟା ହେଲା ଆଭିମୁଖ୍ୟ। ଖାଲି ଜଳସେବା ନୁହେଁ, ଅନ୍ୟାନ୍ୟ ସେବା କାର୍ଯ୍ୟ ମଧ୍ୟ ବାଲେଶ୍ୱର ଆମେ ହସ୍ପିଟାଲ ସବୁ ପାଖରୁ ବିଭିନ୍ନ କାର୍ଯ୍ୟକ୍ରମ ଆମେ ଗ୍ରହଣ କରୁଛୁ। ମାନବ ସେବା ହିଁ ମାଧବ ସେବା ଭଗବାନ ବାବା କହିଛନ୍ତି। ଆଉ ତେଣୁ ଅନ୍ତତଃ ଟିକେ ଏଇ ପାଣି ଟିକେ ଦେଇ ମନ ଖୁସି ହେଇପାରେ, ସମସ୍ତ ମନ ଆସିପାରେ, ସେଇଟା ଆମ ପାଇଁ ଆନନ୍ଦ। ଏଥିରେ ଆମେ ଖୁସି ହଉ।
ଅନ୍ୟମାନଙ୍କ ମଧ୍ୟରେ ନୀରଜ ଚନ୍ଦ୍ର ଦାସ, ସଚ୍ଚିଦାନନ୍ଦ ମହାନ୍ତି, ରଶ୍ମିରଞ୍ଜନ ବେହେରା, ମନୋରଞ୍ଜନ କାନୁନଗୋ, ବ୍ରଜେନ୍ଦ୍ର କୁମାର ରଣା, ଅଖିଳ କୁମାର ଦାସ, ଦୟାଲ ଚନ୍ଦ୍ର ମହାନ୍ତି, ରାଧାପ୍ରଦୀପ ଦାସ, ସତ୍ୟଦୀପ ବେଦପ୍ରକାଶ ପ୍ରମୁଖ ଉପସ୍ଥିତ ରହି ଶିବିର ପରିଚାଳନା କରିଥିଲେ।
ବର୍ତ୍ତମାନ ପାଇଁ ସମାଚାର ପ୍ରସାରଣକୁ ଏଇଠି ରଖୁଛି।